ସରିଲା ଧାମନଗର ଉପନିର୍ବାଚନ, ଯାହା ଉପରେ ରହିଥିଲା ସମସ୍ତଙ୍କର ନଜର। 5 ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇ ରହିଛି। କିଏ ହାତେଇବ ଧାମନଗର ଗଡ଼, ରେଜଲ୍ଟକୁ ହିଁ ଅପେକ୍ଷା ରହିଛି। ରବିବାର ଭୋଟ ଗଣତି କରାଯିବ। ସରିଯାଇଛି ଧାମନଗର ଉପନିର୍ବାଚନ, ବର୍ତ୍ତମାନ ରେଜଲ୍ଟକୁ ଅପେକ୍ଷା ରହିଛି। ଇଭିଏମ୍ରେ 5 ପ୍ରାର୍ଥୀଙ୍କର ବର୍ତ୍ତମାନ ଭାଗ୍ୟ ସିଲ୍ ରହିଛି। ତା ସହିତ ମୋଟ 66.63% ଭୋଟିଂ। ଏ ଭୋଟିଂର କେତେ ପ୍ରତିଶତ ହେଇଛି ଆମେ ଆପଣଙ୍କୁ ଦେଖାଉଛୁ। ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷାରେ ଇଭିଏମ୍ ବର୍ତ୍ତମାନ ରହିଛି, କଡ଼ା ସୁରକ୍ଷା ବ୍ୟବସ୍ଥାରେ ରଖାଯାଇଛି। ଆସନ୍ତା 6କୁ ଅପେକ୍ଷା, କାରଣ ଆସନ୍ତା 6ରେ ଭୋଟ ଗଣତି କରାଯିବ।
ଭୋଟର ସେମାନଙ୍କର ମତଦାନ ଅଧିକାର ସାବ୍ୟସ୍ତ କରିବା ସହିତ ନିଜ ପସନ୍ଦର ବିଧାୟକଙ୍କୁ ମଧ୍ୟ ବାଛି ସାରିଛନ୍ତି। ସମସ୍ତ ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ମଧ୍ୟରେ ରଖାଯାଇଛି ଏବଂ ଷ୍ଟ୍ରଙ୍ଗ ରୁମ୍ ବାହାରେ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଆସନ୍ତା 6 ତାରିଖରେ ଭୋଟ ଗଣତି ହେବ। ଗତକାଲି ସକାଳ 7ଟାରୁ ମତଦାନ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିଥିଲା। କିଛି ବୁଥରେ ଇଭିଏମ୍ ଅଚଳ ହେବା ଯୋଗୁଁ ରାତି ପର୍ଯ୍ୟନ୍ତ ମତଦାନ ଚାଲିଥିଲା। କାଁ ଭାଁ କିଛି ଭୋଟ ଗ୍ରହଣ କେନ୍ଦ୍ରରେ ଗଣ୍ଡଗୋଳ ହୋଇଥିଲେ ମଧ୍ୟ ମୋଟାମୋଟି ଶାନ୍ତିପୂର୍ଣ୍ଣ ଭାବରେ ଭୋଟ ଗ୍ରହଣ ଶେଷ ହୋଇଛି। ନିର୍ବାଚନ ମଣ୍ଡଳୀରେ ମୋଟ 252ଟି କେନ୍ଦ୍ରରେ ଭୋଟ ଗ୍ରହଣ କରାଯାଇଥିଲା। 126ଟି ୱେବକାଷ୍ଟିଂ ଭୋଟ ଗ୍ରହଣ କେନ୍ଦ୍ର ଏବଂ 15ଟି ମଡେଲ ବୁଥ୍ ଏବଂ 5ଟି ପିଙ୍କ ବୁଥ୍ ମଧ୍ୟ କରାଯାଇଥିଲା। ସେହିଭଳି 110ଟି ଉତ୍ତେଜନାପୂର୍ଣ୍ଣ ବୁଥ୍ ଏବଂ 50ଟି ଅତି ଉତ୍ତେଜନାପୂର୍ଣ୍ଣ ବୁଥ୍ରେ କଡ଼ା ସୁରକ୍ଷା ମଧ୍ୟରେ, ପୋଲିସର କଡ଼ା ସୁରକ୍ଷା ମଧ୍ୟରେ ଭୋଟ ଗ୍ରହଣ କରାଯାଇଥିଲା। ଅଧିକ ସୂଚନା ପାଇଁ ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ ଆମ ସହିତ ରହୁଛନ୍ତି। ସର୍ବେଶ୍ୱର, ବର୍ତ୍ତମାନ ତ ଇଭିଏମ୍ ରହିଲା ଷ୍ଟ୍ରଙ୍ଗ ରୁମ୍ରେ, ରାଜନୈତିକ ମାହୋଲ ବର୍ତ୍ତମାନ କେମିତି? 6 ପାଇଁ ଆଉ ଗୋଟିଏ ଦିନର ବ୍ୟବଧାନ ରହିଛି, କୋଉ ପ୍ରକାର ଅଙ୍କ କଷା ଚାଲିଛି, କିଏ କ'ଣ ଆକଳନ କରିପାରୁଛନ୍ତି? ସର୍ବେଶ୍ୱର, ଶୁଣିପାରୁଛନ୍ତି ଆପଣ ଆମକୁ? ଆମେ ସର୍ବେଶ୍ୱରଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ତାରି ଭିତରେ ଆପଣ ଅନୁମାନ କରିପାରିବେ କି ବର୍ତ୍ତମାନ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ସେମାନଙ୍କର ହାର୍ଟବିଟ୍, ସେମାନଙ୍କର ହୃଦୟ ସ୍ପନ୍ଦନ କେତେ ବଢ଼ି ସାରିଥିବ ଏବଂ ଯେଉଁ କର୍ମୀମାନେ, ଯେଉଁ ନେତାମାନେ ପୁରା କଳବଳ କୌଶଳ ଲଗେଇ ଦେଇଥିଲେ ନିର୍ବାଚନୀ ପ୍ରଚାର ପାଇଁ, ଲୋକଙ୍କୁ ମନେଇବା ପାଇଁ, ସେମାନଙ୍କ ସମସ୍ତଙ୍କ ଭିତରେ ବର୍ତ୍ତମାନ ଆକାଂକ୍ଷା ହିଁ ଆକାଂକ୍ଷା, କାହିଁକିନା ବର୍ତ୍ତମାନ ଇଭିଏମ୍ ଗୁଡ଼ିକ ଷ୍ଟ୍ରଙ୍ଗ ରୁମ୍ରେ ରଖିଦିଆଯାଇଛି। ସର୍ବେଶ୍ୱର ନାଥ, ଉତ୍ତର ଓଡ଼ିଶା ମୁଖ୍ୟ, ପୁଣି ରହୁଛନ୍ତି ଆମ ସହିତ। ସର୍ବେଶ୍ୱର, ଅଙ୍କ କଷା କ'ଣ ଚାଲିଛି, କୋଉ ଦଳ କ'ଣ ଆକଳନ କରୁଛନ୍ତି, ସ୍ୱାଧୀନ ପ୍ରାର୍ଥୀଙ୍କ ଭିତରେ ଚର୍ଚ୍ଚା କ'ଣ?
ଦେଖନ୍ତୁ, ବିଜେଡି ବିଜେପି ଉଭୟ ଦଳ ଆଶାବାଦୀ ଅଛନ୍ତି ଧାମନଗର ଉପନିର୍ବାଚନକୁ ଜିତିବା ନେଇ। କାଲି ଯେତେବେଳେ ମତଦାନ ସରିଲା, ଆମେ କଥା ହେଉଥିଲୁ ବିଜେଡିର ନେତାଙ୍କ ସହିତ ବି କଥା ହେଉଥିଲୁ, ବିଜେପିଙ୍କ ସହିତ କଥା ହେଉଥିଲୁ। ସେମାନେ ଦୁଇ ଦଳ ଦୃଢ଼ ଆଶାବାଦୀ ଅଛନ୍ତି ଧାମନଗର ଉପନିର୍ବାଚନ ଜିତିବା ପାଇଁ। ଆମେ ମଧ୍ୟ ପୂର୍ବରୁ କହିଥିଲୁ ମୌସୁମୀ, ଧାମନଗର ଉପନିର୍ବାଚନର ଫଳାଫଳ ଓଡ଼ିଶା ରାଜନୀତିର ପାଣିପାଗକୁ ମଧ୍ୟ ବଦଳାଇ ଦେଇପାରେ। ଆମେ ବର୍ତ୍ତମାନ ଅଛୁ ସେ ଷ୍ଟ୍ରଙ୍ଗ ରୁମ୍ ଆଗରେ, ଯେଉଁ ଜାଗାରେ ସବୁ ଇଭିଏମ୍ ସିଲ୍ ହେଇକି ରହିଛି, ଯେଉଁଟାକି ଆମର ଡିଷ୍ଟ୍ରିକ୍ଟ ଲେଭେଲ ଇଭିଏମ୍ ଆଉ ଭିଭିପାଟ୍ର ୱେୟାର ହାଉସ୍। ଦେଖନ୍ତୁ, ଏଠି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରଥମେ ସିଆର୍ପି ଯବାନମାନେ ରହିଛନ୍ତି, ତାପରେ ରହିଛନ୍ତି ଓଏସ୍ଏଫ୍ର ଯବାନମାନେ ରହିଛନ୍ତି, ଆଉ ଏଠି ଓଡ଼ିଶା ପୋଲିସ ରହିଛନ୍ତି, ଓଏସ୍ଏଫ୍ ରହିଛନ୍ତି। ଦେଖନ୍ତୁ, ବାଲି ବସ୍ତା ରହିଛି, ଏଠି ବାଲି ବସ୍ତା ରହିଛି, ସେପଟେ ମଧ୍ୟ ବାଲି ବସ୍ତା ରହିଛି। ଅଫିସର ମାନେ ଅଛନ୍ତି, ମାନେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ସିଲ୍ କରି ରଖାଯାଇଛି। କିନ୍ତୁ ଯେଉଁ କାଉଣ୍ଟିଂ ହେବ ଏଠି, ମାନେ ଯେଉଁ ୱେୟାର ହାଉସ୍ର ସେପଟେ ଯେଉଁ ସଂସ୍କୃତି ଭବନ ଅଛି, ସେ ସଂସ୍କୃତି ଭବନ ପରିସରରେ କାଉଣ୍ଟିଂ ହେବ। ଯାହା ଭଦ୍ରକ ଜିଲ୍ଲାପାଳ ଆମକୁ ସୂଚନା ଦେଇଥିଲେ, ଗୋଟିଏ ରାଉଣ୍ଡରେ 14ଟି ବୁଥ୍ କାଉଣ୍ଟିଂ ହେବ। 252 ହେଲେ ପାଖାପାଖି 18-19 ରାଉଣ୍ଡରେ ଲାଗିବ ଭୋଟ ଗଣତି ପାଇଁ। ଆମେ କହିପାରିବା 6 ତାରିଖ ଦିନ ସକାଳ 7:30 ସମୟରେ ଆମେ ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟିଂ ହେବ, ତାପରେ 8ଟାରେ ଇଭିଏମ୍ ଖୋଲାଯିବ। ତେଣୁ 14ଟି ବୁଥର ଏଟ୍ ଏ ଟାଇମ୍ କାଉଣ୍ଟିଂ ହେବ। ତେଣୁ ଆଶା କରିବା ଆମକୁ 8ରୁ 9 ଘଣ୍ଟା ଲାଗିବ ମାନେ କାଉଣ୍ଟିଂ ପାଇଁ। ଆଉ ଯେଉଁ ଆପଣ ଯେଉଁ କଥା କହୁଥିଲେ, ମାନେ ରାଜନୈତିକ ମାହୋଲରେ ଯେଉଁ ଚର୍ଚ୍ଚା, ବର୍ତ୍ତମାନ ତ ଅଙ୍କ କଷା ଚାଲିଛି, କେଉଁ ବୁଥରେ କିଏ ଲିଡ୍ କରିବ, କେତେ ଲିଡ୍ କରିବ। ଆଉ ଯେଉଁ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କ କଥା ମାନେ ଟିକେ ବେଶୀ ଚର୍ଚ୍ଚା ହେଉଛି, କାହିଁକିନା ତାଙ୍କ ଭୋଟ ଉପରେ ନିର୍ଭର କରୁଛି ବିଜେଡି ବିଜେପିର ବିଜୟ ଆଉ ପରାଜୟ। କାହିଁକିନା ରାଜେନ୍ଦ୍ର ଦାସ ଯେହେତୁ ବିଜେଡି ଦଳରେ ଥିଲେ, ପୂର୍ବତନ ବିଧାୟକ ମଧ୍ୟ ଥିଲେ, ବିଦ୍ରୋହୀ ପ୍ରାର୍ଥୀ ସାଜିବା ପରେ ସେ କେତେ ଭୋଟ ନେଉଛନ୍ତି, ତାଙ୍କ ଭୋଟ ଉପରେ ନିର୍ଭର କରୁଛି ବିଜେଡିର ବିପର୍ଯ୍ୟୟ ହେବ କି ବିଜେଡିର ବିଜୟ ହେବ। ରାଜେନ୍ଦ୍ର ଦାସଙ୍କ ଭୋଟ ଉପରେ ମାନେ ନିର୍ଭର କରୁଛି। ଏଠି ବିଜେପି ତାର ମାନେ ଆମେ କହିପାରିବା ତାର ଟୋଟାଲ ଏଫର୍ଟ ଲଗେଇଛି ଜିତିବା ପାଇଁ, କାହିଁକିନା ବିଜେପି ଧାମନଗର ତାର ଗଡ଼ ଥିଲା ପୂର୍ବରୁ, ମନମୋହନ ସାମଲଙ୍କର ସେଟା ମଧ୍ୟ ନିଜସ୍ୱ ଗଡ଼ ଥିଲା। ଯେତେବେଳେ 2009ରେ ମାନେ ରିଜର୍ଭେସନ ହେଲା, ମନମୋହନ ସାମଲ ଧାମନଗର ଛାଡ଼ିବା ପାଇଁ ବାଧ୍ୟ ହୋଇଥିଲେ। କିନ୍ତୁ ତାପରେ ଯଦି କହିବା ବିଷ୍ଣୁ ସେଠୀଙ୍କର ସେଟା ମଇଦାନ ପାଲଟି ଯାଇଥିଲା, ସେ ଚାନ୍ଦବାଲ ଆସିକି ଧାମନଗରରେ ଲଢ଼ିଥିଲେ। କିନ୍ତୁ ସିଏ ଚାହୁଁଛନ୍ତି ବିଜେପି ଯଦି ଏଟାକୁ ଦଖଲ କରେ, ଧାମନଗର ଦଖଲ କରେ, ନିଶ୍ଚିତ ଭାବରେ ଆମେ କହିପାରିବା 2024 ନିର୍ବାଚନ ପାଇଁ ଗୋଟେ ଶୁଭ ସଂକେତ ହେବ ବିଜେପି ପାଇଁ। ଆଉ ଯଦି ବିଜେଡି ଜିତିଗଲା, ତାହେଲେ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଥିଲା, ଯେଉଁ ଉପନିର୍ବାଚନରେ ଯେଉଁ ବିଜୟ ହୁଏ, ତାଙ୍କର ସେଇ ଟ୍ରେଣ୍ଡଟା ସେ ବଜାୟ ରଖିବା ପାଇଁ ବିଜେଡି ସିଏ ମଧ୍ୟ ଆପ୍ରାଣ ଉଦ୍ୟମ କରିଛି। ଯଦି ବିଜେଡିର ରୋକ ଲାଗିଯାଏ, ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ଯଦି କିଛି ମାନେ ଆଶାନୁରୂପ ଭୋଟ ପାଇବା ପରେ ବିଜେପି ବିଜୟ ଲାଭ କରେ, ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ବିଜେଡି ତାର ନିଦ ଭାଙ୍ଗିବ ଆଉ ପ୍ରାର୍ଥୀ ଚୟନ କରିବା ପୂର୍ବରୁ ସେ 100 ଥର ଚିନ୍ତା କରିବ କେଉଁ ପ୍ରାର୍ଥୀ କେଉଁ ସିଟ୍ରେ ସେ ଦେବେ। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କର ଲକ୍ଷ୍ୟ ରହିଛି, କେବଳ ଧାମନଗରବାସୀ କି ଭଦ୍ରକବାସୀ ନୁହେଁ, ସାରା ଓଡ଼ିଶାବାସୀଙ୍କର ନଜର ରହିଛି ମାନେ ଧାମନଗର ନିର୍ବାଚନର ଫଳାଫଳ କ'ଣ ହେବ। ତେଣୁ 6 ତାରିଖକୁ ଅପେକ୍ଷା ସମସ୍ତଙ୍କର। ତାପରେ ପ୍ରଥମ ରାଉଣ୍ଡ, ଦ୍ୱିତୀୟ ରାଉଣ୍ଡ, ତୃତୀୟ ରାଉଣ୍ଡ, ଏ 3-4 ରାଉଣ୍ଡ ଗଲା ପରେ ଗୋଟେ ଟ୍ରେଣ୍ଡ ଆସିଯିବ ମୌସୁମୀ, ପ୍ରକୃତରେ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ କେତେ ଭୋଟ ସେ ମାନେ ହାତଉଛନ୍ତି ଆଉ କେଉଁ କାହା ସପକ୍ଷରେ ମତଦାନ ହେଉଛି। ତେଣୁ ସମସ୍ତଙ୍କର ନଜର ରହିଛି 6 ତାରିଖ ପର୍ଯ୍ୟନ୍ତ। ଆଉ ଯେଉଁ ଜାଗାରେ ଆମେ ଛିଡ଼ା ହେଇଛୁ, ଏଠି କାଲି ଇଭିଏମ୍ ଆସି ପହଞ୍ଚିବା ପରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଯେଉଁ ପ୍ରାର୍ଥୀଙ୍କର ସମର୍ଥକମାନେ ଜଗି ରହିଥିଲେ, ଯେତେବେଳେ ସିଲ୍ ହେଲା, ସିଲ୍ ହେବା ପରେ ତାପରେ ଯାଇକି ସେମାନେ ଫେରିଥିଲେ। ଏଇ ଯେଉଁ ଜାଗାରେ ଆମେ ଅଛୁ, ଏଇ ଜାଗାରେ ସିଲ୍ ହେଇଛି। ଯେଉଁଟା ଆମେ ଯେଉଁ କହୁଥିଲୁ ପୂର୍ବରୁ ମଧ୍ୟ କହୁଥିଲୁ, ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କଥା ଯେଉଁ କହୁଥିଲି, ପ୍ରଥମେ ଦେଖନ୍ତୁ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ସେମାନେ ରହିଛନ୍ତି, ତାପରେ ଓଏସ୍ଏଫ୍ର ଯବାନମାନେ ରହିଛନ୍ତି, ତାପରେ ଓଡ଼ିଶା ପୋଲିସ, ଓଏସ୍ଏଫ୍ ଏମାନେ ସବୁ ରହିଛନ୍ତି। ମାନେ ତିନି ସ୍ତରୀୟ, ମାନେ ତିନୋଟି ସ୍ତରରେ ସେମାନେ ସୁରକ୍ଷା କରି ରହିଛନ୍ତି। ସିସିଟିଭି ବି ଲାଗିଛି। ତାପରେ ରାଜନୈତିକ ମାନେ ଦଳର ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ତାଙ୍କ ସମର୍ଥକମାନେ ମଧ୍ୟ ସେମାନେ ବି ଜଗି ରହିଛନ୍ତି। ମାନେ ସମସ୍ତେ ମାନେ ଇଭିଏମ୍ ଖୋଲା ହେବା ପର୍ଯ୍ୟନ୍ତ ସମସ୍ତଙ୍କର ହାର୍ଟବିଟ୍ ମଧ୍ୟ ବଢ଼ିକି ରହିଛି। ମାନେ ଆମେ କହିବାର ରାଜନୈତିକ ସମୀକ୍ଷକମାନେ ମଧ୍ୟ ଅନେଇ ରହିଛନ୍ତି ଧାମନଗର ଉପନିର୍ବାଚନର ଫଳାଫଳ କ'ଣ ହେବ। ରାଜନେତାମାନେ ମଧ୍ୟ ଅନେଇ ରହିଛନ୍ତି। ଯେଉଁଟା ଆଗରୁ ମଧ୍ୟ କୁହାଯାଉଥିଲା, 2024 ନିର୍ବାଚନ ପୂର୍ବରୁ ଧାମନଗର ଉପନିର୍ବାଚନ ହେଉଛି ଉଭୟ ବିଜେଡି ଆଉ ବିଜେପି ପାଇଁ ଏସିଡ୍ ଟେଷ୍ଟ, କାରଣ ଏ ନିର୍ବାଚନର ଫଳାଫଳ ତାଙ୍କ 2024 ନିର୍ବାଚନରେ।
ବିଲକୁଲ ଏସି ଟେଷ୍ଟରେ କାହାର ବିଜୟ ଲାଭ ହେଉଛି ତା ଉପରେ ନଜର ରହିଛି। ସର୍ବେଶ୍ୱର, ଆସନ୍ତା 6କୁ ହିଁ ଅପେକ୍ଷା ରହିଲା। ଧନ୍ୟବାଦ ସର୍ବେଶ୍ୱର ସମସ୍ତ ତଥ୍ୟ ପାଇଁ। ସର୍ବେଶ୍ୱର ପୁରା ଆମକୁ ଦୃଶ୍ୟ ଦେଖାଉଥିଲେ କିଭଳି ଭାବେ ଇଏ ଇଭିଏମ୍ ବର୍ତ୍ତମାନ ସିଲ୍ ରହିଛି, ସବୁକିଛି ଭାଗ୍ୟ ଯେଉଁ ପ୍ରାର୍ଥୀଙ୍କର ସେଥିରେ ହିଁ ସବୁକିଛି ରହିଛି। ଆସନ୍ତା 6କୁ ଅପେକ୍ଷା ରହିଛି, କ'ଣ ହେବ ରେଜଲ୍ଟ ତା ଉପରେ ନଜର ରହିଛି। ସର୍ବେଶ୍ୱର ରହିଥିଲେ ଉତ୍ତର ଓଡ଼ିଶା ମୁଖ୍ୟ, ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।